ସେ ଅଭିଯୋଗ ତାଙ୍କର ଭିତ୍ତିହୀନ ବୋଲି ଦର୍ଶାଯାଇଥିଲା ଏବଂ ସେ ଅଭିଯୋଗର କୌଣସି ସତ୍ୟତା ନାହିଁ ବୋଲି ଆଇସିସି ରିପୋର୍ଟରେ କୁହାଯାଇଥିଲା। ଅଭିଯୁକ୍ତ ସମୀର ସାହୁଙ୍କୁ କ୍ଲିନ୍ ଚିଟ୍ ମିଳିଛି ଆଇସିସି ରିପୋର୍ଟରେ ଏବଂ ଯେତେବେଳେ ଅଭିଯୋଗ ଆଣିଥିଲେ ପୀଡ଼ିତା ଛାତ୍ରୀ ଜଣକ, ସେଥିରେ କୌଣସି ସତ୍ୟତା ନାହିଁ, ସେ ଅଭିଯୋଗ ଭିତ୍ତିହୀନ ବୋଲି ଦର୍ଶାଯାଇଥିଲା। ରିପୋର୍ଟରେ ଦର୍ଶାଯାଇଥିଲା ଯେ ପ୍ରମାଣ ନାହିଁ କୌଣସି ଯେଉଁ ଅଭିଯୋଗ ଆଣିଥିଲେ, ସେଥିପାଇଁ ଅଭିଯୋଗ ଭିତ୍ତିହୀନ। ଆଇସିସି କମିଟିର ଏଭଳି ରିପୋର୍ଟ ଆସିବା ପରେ ଆମେ କହିପାରିବା ଗୋଟେ ପ୍ରକାର ପୀଡ଼ିତା ମାନସିକ ଦୁଶ୍ଚିନ୍ତାରେ ଆହୁରି ଭାଙ୍ଗି ପଡ଼ିଥିବେ, କାରଣ ଯେଉଁ ଫେଭର ଅଭିଯୋଗ ଆଣିଥିଲେ ଯେ ଯେଉଁ ସମୀର ସାର୍ ଯେଉଁ ଫେଭର କହିବା ପାଇଁ କହିଥିଲେ ଏବଂ ତାପରେ ଏଭଳି ଅଭିଯୋଗ ଆଣିଥିଲେ ପୀଡ଼ିତା ଛାତ୍ରୀ ଜଣକ, ତାପରେ କଲେଜରେ ଆଇସିସି କମିଟି ଗଠନ କରାଗଲା, ଯେଉଁଥିପାଇଁ କି କମିଟି ଉପରେ ମଧ୍ୟ ନ୍ୟସ୍ତ କରାଗଲା ଦାୟିତ୍ୱ ଯେ ଏଭଳି ରିପୋର୍ଟ ଯାଞ୍ଚ କରାଯାଉ ଏବଂ ଯାଞ୍ଚ ପରେ ରିପୋର୍ଟ ଆସୁ। କିନ୍ତୁ ରିପୋର୍ଟ ଯାଇଥିଲା ସମୀର ସାହୁଙ୍କ ଫେଭରରେ। ଅଧିକ ଅପଡେଟ୍ ଦେବା ପାଇଁ ନବେଶ ଅଛନ୍ତି ମୋ ସହିତ। ନବେଶ, ଆଇସିସି କମିଟିର ଯେଉଁ ରିପୋର୍ଟ ଆମର ହସ୍ତଗତ ହୋଇଛି, ସେ ରିପୋର୍ଟ ଯଦି କହିବା ସମୀର ସାର୍ଙ୍କୁ କ୍ଲିନ୍ ଚିଟ୍ ମିଳିଲା, ଯେଉଁଥିପାଇଁ କି ହୁଏତ ପୀଡ଼ିତା ଛାତ୍ରୀ ଜଣକ ଭାଙ୍ଗି ପଡ଼ିଲେ, ସେ ଅଭିଯୋଗ ଯେଉଁ ଆଣିଥିଲେ ତାକୁ ଭିତ୍ତିହୀନ କୁହାଗଲା, ପ୍ରମାଣ ନାହିଁ ବୋଲି କୁହାଗଲା, ଯେଉଁଥିପାଇଁ କି ତାପରେ ହୁଏତ ଘଟଣାକ୍ରମ ଘଟିଛି।
ଆପଣ ଯେଉଁ ପ୍ରେସମିଟ୍ ଶୁଣୁଥିଲେ ସ୍ୱାତି, ଡିଜି କ୍ରାଇମ୍ ଗୋଟେ କଥା ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି। ଯଦି ସେଇ କଥାକୁ ଆମେ ଟିକେ ନିରୀକ୍ଷେଇ ଦେଖିବା ଯେ ଏଠି ଯେଉଁ ଲୋକ ଥରେ ଷ୍ଟେଟମେଣ୍ଟ ଯାହା ଦେଇଛି ବା କେଉଁଠି ବୟାନ ଦେଇଛି, ତାକୁ ସେ ଚେଞ୍ଜ କରୁଛି। ସିଧାସଳଖ ଏଠି କାଠଗଡ଼ା ଭିତରକୁ ଆସିବେ ଆଇସିସି କମିଟି ଏବଂ ତାର ସଦସ୍ୟମାନେ, କାରଣ ସେଇ କମିଟି ଏବଂ ତାର ସଦସ୍ୟମାନେ ରିପୋର୍ଟ ଦେଇଛନ୍ତି ଗୋଟେ ପ୍ରକାର, ଅନ୍ୟ ଗୋଟେ ପ୍ରକାର କଥା ଗଣମାଧ୍ୟମରେ କହୁଛନ୍ତି ଯେ ଆମେ ଭିକ୍ଟିମ୍ ଯେଉଁ, କ୍ଷମା କରିବେ, ଆକ୍ୟୁଜ୍ ଦର୍ଶାଇଥିଲୁ ସମୀର ସାହୁକୁ। ବାସ୍ତବିକ ସେ ଯଦି ରିପୋର୍ଟଟି ଆପଣ ପଢ଼ୁଛନ୍ତି, ଆମେ ବି ପଢ଼ିଛୁ, ଗୋଟିଏ ବି ଧାଡ଼ି ସେଥିରେ ଲେଖାଯାଇ ନାହିଁ ଯିଏକି ସମୀର ସାହୁଙ୍କ ପ୍ରତି ଆକ୍ୟୁଜେସନ୍ ଥିବ। କ୍ଲିନ୍ ଚିଟ୍ ଦେବା କଥା ଅନେକାଂଶରେ ଆମେ କହିପାରିବା ଏକ ପ୍ରକାର କ୍ଲିନ୍ ଚିଟ୍ ଦେଇଛନ୍ତି, କାରଣ ଏମିତି ଅନେକ କଥା ଲେଖାଯାଇଛି ଯେ ତାକୁ ପୀଡ଼ିତାଙ୍କ ପାଖରେ ଯେତେବେଳେ ସେ କଥା ଗୁଡ଼ା ପହଞ୍ଚିଛି, ସେ ଜାଣିସାରିଛନ୍ତି ଏଥିରେ ମୋର କୌଣସି ଭୂମିକା ବା ମୁଁ କୌଣସି ନ୍ୟାୟ ପାଇବାର ଏଠି ଆଶା ନାହିଁ। ତେଣୁ ସେ ଗୋଟେ ଏମିତି ଗୋଟେ କାର୍ଯ୍ୟ କରିବା ପାଇଁ ବାଧ୍ୟ ହୋଇଛି। ତେଣୁ ବହୁତ କଥା ସେ କମିଟି ନିଜର କହିବା ଯେ ଯେଉଁ ରିପୋର୍ଟରେ ଉଲ୍ଲେଖ କରିଛି, 5 ପୃଷ୍ଠା ବିଶିଷ୍ଟ ଏ ରିପୋର୍ଟଟି ରହିଛି ଏବଂ ସେ ରିପୋର୍ଟରୁ ଗୋଟିଏ ଯଦି ଆପଣ କହିବେ ଧାଡ଼ି ଉଠାଇବେ, ସେ ଗୋଟିଏ ଧାଡ଼ି ବି ପୀଡ଼ିତାଙ୍କ ସପକ୍ଷରେ ନାହିଁ। ପୂର୍ବରୁ ଆପଣ ଯେଉଁ କହୁଛନ୍ତି କମିଟିର ଜୟଶ୍ରୀ ମିଶ୍ରଙ୍କ କଥା କୁହନ୍ତୁ କିମ୍ବା ମିନତୀ ସେଠୀଙ୍କ କଥା କୁହନ୍ତୁ, ସେମାନଙ୍କ ସହିତ ଆମେ ଆଲୋଚନା କରୁଛୁ, ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ନେଇଛୁ। ସେମାନେ ସବୁବେଳେ କହିଥିଲେ ଯେ ଆମେ ରିପୋର୍ଟରେ ଦର୍ଶାଇଥିଲୁ ଯେ ସମୀର ସାହୁଙ୍କ ବିରୁଦ୍ଧରେ ପ୍ରମାଣ ମିଳିଛି ଏବଂ ପୀଡ଼ିତାଙ୍କ ପ୍ରତି ଅନ୍ୟାୟ ହୋଇଛି, କିନ୍ତୁ ସେ ରିପୋର୍ଟରେ ସେମିତି କୌଣସି କଥା ନାହିଁ। ରିପୋର୍ଟଟି ଆପଣଙ୍କ ସାମ୍ନାରେ ଅଛି, ରାଜ୍ୟବାସୀ ଦେଶବାସୀ ରିପୋର୍ଟଟିକୁ ଦେଖୁଛନ୍ତି। ଏବଂ ଏବେ ରହିଲା ଆଇସିସି କମିଟି, ଆଇସିସିର କମିଟିର ତଦନ୍ତର ତରିକା କ'ଣ ଥିଲା ତାହା ତ ସମୟ ପରେ, ତଦନ୍ତ ପରେ ଜଣାପଡ଼ିବ, କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ପରେ ଜଣାପଡ଼ିବ, ୟୁଜିସିର ଅନୁସନ୍ଧାନ ପରେ ଜଣାପଡ଼ିବ, ଉଚ୍ଚଶିକ୍ଷା ବିଭାଗ ମଧ୍ୟ ତାପରେ କିଛି କହିପାରିବ ତଦନ୍ତର ଦିଗ କ'ଣ ଥିଲା। କିନ୍ତୁ ଆପାତତଃ ତରବରିଆ ଭାବେ ତଦନ୍ତ କରାଯାଇଛି, ରିପୋର୍ଟ ଦିଆଯାଇଛି। ଯେତିକି ଆମର ସୋର୍ସେସ୍ ଅଛନ୍ତି କ୍ରାଇମବ୍ରାଞ୍ଚରେ ଆଲୋଚନା ଆମେ କରୁଥିଲୁ। ଆହୁରି କିଛି ସମୟ ନେବାର ଥିଲା, ଏତେ ଶୀଘ୍ର ରିପୋର୍ଟ ଦେବାର ନଥିଲା, ଆଉ କିଛି ସମୟ ନେବାର ଥିଲା, କିନ୍ତୁ ସମୟ ନେଲେ ନାହିଁ, ତରବରିଆ ଭାବେ ରିପୋର୍ଟ ଦେଇଦେଲେ। ଯଦି ଆପଣଙ୍କ ପ୍ରତାପ ଷଡ଼ଙ୍ଗୀଙ୍କର ସାମ୍ବାଦିକ ସମ୍ମିଳନୀ।